ଆସ ବାବା, ଆଜି ମୁଁ ତୁମକୁ ମୋ ହାତ ତିଆରି ଲଡୁ ଖୁଆଇବି। ଦେଖ ବାବା, ଯଦି ମୋ ବ୍ୟତିରେକେ ତମକୁ କିଏ ଲଡୁ ପ୍ରଦାନ କରେ, ତମେ ବିନମ୍ର ସହକାରେ ତାହା ପ୍ରତ୍ୟାଖ୍ୟାନ କରିବ।
ବତ୍ସ, ତୁମର ବାଳୁତ ଅବସ୍ଥାର ତେଜ ପରାକ୍ରମ ଦେଖି ନର, ବାନର, ଦୈତ୍ୟ, ଯକ୍ଷ, ଦେବତା ସମସ୍ତେ ସନ୍ତ୍ରସ୍ତ। ଏପରିକି ସମୁଦ୍ର ଭିତରେ ଦୈତ୍ୟ ଶିରୋମଣି ଦଶାନନ ମଧ୍ୟ ଡରି ଯାଇଛନ୍ତି ଏବଂ ତମକୁ ବିଷ ଲଡୁ ଦେଇ ମାରିବାର ପ୍ରୟାସ କରିଛନ୍ତି। ଆମେ ପିତାମାତା ହିସାବରେ ତମ ଜୀବନ ପାଇଁ ଚିନ୍ତିତ।
ସେଥିପାଇଁ ମୁଁ ସ୍ଥିର କରିଛି, ଆଜିଠାରୁ ମୋ ପୁତ୍ର ପାଇଁ ମୁଁ ନିଜେ ହାତରେ ଲଡୁ ତିଆରି କରିବି।
ମାତା, ଆପଣଙ୍କର ସ୍ନେହାଶିଷ ଏବଂ ପିତାଙ୍କର ଆଶୀର୍ବାଦ ମୋ ପାଇଁ କବଚ ସଦୃଶ। ଏ ପୃଥିବୀ, ଏ ସହସାଗରର ଧରା ଯେତେ ଦିନ ଯାଏ ଥିବ, ସେତେ ଦିନ ଯାଏ ମୋର କେହି ଅନିଷ୍ଟ କରିପାରିବେ ନାହିଁ ମାତା।
ପୁତ୍ର, ମୁଁ ଜାଣିଛି ଜନ୍ମ ସମୟରେ ତୁମେ ନିଜ କର୍ଣ୍ଣ କୁଣ୍ଡଳ ଧାରଣ କରି ଜନ୍ମଗ୍ରହଣ କଲ। ଜନ୍ମ ହେବା ମାତ୍ରେ ତମେ ସୂର୍ଯ୍ୟଦେବଙ୍କୁ ଗ୍ରାସ କଲ ଆଉ ସୂର୍ଯ୍ୟଙ୍କର ତେଜ ଶକ୍ତିରେ ତୁମେ ତୁମର ଚେତାଶୂନ୍ୟ ହେଲ। ପବନ ଦେବଙ୍କର ପରାକ୍ରମ ଯୋଗୁଁ ସମସ୍ତ ଦେବାଦେବୀ ତୁମକୁ ଆଶିଷ ପ୍ରଦାନ କଲେ। ତୁମର ବେଗ ପବନ ଦେବଙ୍କ ଠାରୁ ଆହୁରି କ୍ଷିପ୍ର, ତୁମର ତେଜ ସୂର୍ଯ୍ୟ ଦେବଙ୍କ ଠାରୁ ଆହୁରି ଅଧିକା। ତଥାପି ଆମେ ପିତାମାତା ହିସାବରେ ତମ ଜୀବନ ପ୍ରତି ବିପଦ ଥିବାରୁ ଶଙ୍କା ଅନୁଭବ କରୁଛୁ।
ପିତାଶ୍ରୀ, ଏହା ହିଁ ତ ପରିବାରର ଅମୃତ ବନ୍ଧନ। ଏ ସମଗ୍ର ଧରା ମୋର ପରିବାର। ତେଣୁ ମୁଁ ଜାଣେ ମୋ ଜୀବନରେ ଅନେକ ସଙ୍କଟ ଆସିବ, କିନ୍ତୁ ସବୁ ସଙ୍କଟ ଆପେ ଆପେ ଉଭେଇଯିବ।
ହଁ ପୁତ୍ର, ତମେ ସଙ୍କଟ ମୋଚନର ବର ପାଇଛ। ସେଥିପାଇଁ ଯିଏ ଯେତେବେଳେ ଯେତେ ଅସୁବିଧାରେ ପଡ଼ିଲେ ଯଦି ତୁମ ନାମ ସ୍ମରଣ କରିବ, ସାଙ୍ଗେ ସାଙ୍ଗେ ତାର ସବୁ ବିପଦ ଦୂରେଇ ଯିବ।
ହଁ, ତମର ଜନ୍ମ ସାଧାରଣ ଜୀବନ ନୁହେଁ। ତୁମେ ତୁମର ବଳ, ବୀର୍ଯ୍ୟ, ଶୌର୍ଯ୍ୟ ଦେଖିବା ପାଇଁ ଭବିଷ୍ୟତ ଅପେକ୍ଷା କରି ରହିଛି। ତମେ ଆମ ପାଇଁ ସାଧାରଣ ବାନର ନୁହେଁ। ମୁଁ ମୋର ଦିବ୍ୟ ଜ୍ଞାନରେ ଦେଖିପାରୁଛି ତମେ ହେଉଛ ଦେବ ଦେବ ମହାଦେବଙ୍କର ଅଂଶ ବିଶେଷ, ରୁଦ୍ରାବତାର। ହେଲେ ପୁତ୍ର, ଆଜି ତୁମ ପିତାଙ୍କୁ କଥା ଦିଅ, ତମେ ଆଜନ୍ମ ବିନୟ, ନମ୍ର ଆଉ ପ୍ରଭୁଭକ୍ତ ହିଁ ରହିବ।
ପିତାଶ୍ରୀ, ମୁଁ ଆପଣଙ୍କୁ କଥା ଦେଲି, ମୁଁ କେବେ କାହା ସହିତ ଅନ୍ୟାୟ କରିବି ନାହିଁ କି ଅନ୍ୟାୟକୁ ଦେଖି ସହିଯିବି ନାହିଁ। ଯିଏ ଅନ୍ୟାୟ ବିରୁଦ୍ଧରେ ଲଢ଼ିବ, ସେ ମୋତେ ସ୍ମରଣ କରୁ କି ନ କରୁ, ମୁଁ ତା ସହିତ ସବୁବେଳେ ରହିବି। ତେଣୁ ଅନ୍ୟାୟ ବିରୁଦ୍ଧରେ ମୁଁ ଯେମିତି ସର୍ବଦା ଜିତିବି, ସେ ଆଶିଷ ଆପଣ ଦୁଇ ଜଣ ପିତାମାତା ଭାବରେ ମୋତେ ଦିଅନ୍ତୁ।
ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁର ଭୂପ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।